ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ପ୍ରମୋସନକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି। ତ କାହିଁକି ଚର୍ଚ୍ଚା ଚାଲିଛି ନା, ଆପଣଙ୍କର ଯେଉଁ ପରଫର୍ମା ଗୁଡ଼ିକ ଆସିଛି, ତ ପରଫର୍ମାରେ ଆପଣଙ୍କର ଲେଖାଯାଇଛି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶଡ ଆଫ୍ଟର 11/2/2011। ଇଏ ପୁଣି ସ୍ପେଶାଲ ଗୋଟେ କ୍ୟାଟେଗୋରୀ ଟିଚରମାନଙ୍କ ପାଖରେ ଲେଖାଯାଇଛି, ଯେଉଁଟାକି ଲେବୁଲ୍ VA ଟିଚର୍ସମାନଙ୍କ ପାଖରେ। ଲେବୁଲ୍ VAରେ ପୁଣି ମଧ୍ୟ ଦୁଇ ପ୍ରକାରର ପରଫର୍ମା ରହିଛି। ଦୁଇ ପ୍ରକାର ପରଫର୍ମାରେ ମଧ୍ୟ ସେମ୍ ଜିନିଷ ଲେଖା ହେଇଛି, 11/2/2011 ଆଡ଼ଭର୍ଟାଇଜମେଣ୍ଟ ପରେ। ତ ତେଣୁ ତାକୁ ନେଇ ଏବେ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳୁଛି ଏବଂ ଚର୍ଚ୍ଚା ଦେଖିବାକୁ ମିଳୁଛି। କିନ୍ତୁ ଲେବୁଲ୍ VB ପାଖରେ ସେ ଜିନିଷ ଲେଖାଯାଇ ନାହିଁ ବା ଲେବୁଲ୍ 4 ଦେଖିବେ, ସେ ଜିନିଷ ଲେଖା ନାହିଁ, ଲେବୁଲ୍ 3 ଲେଖାଯାଇ ନାହିଁ। ତ କାହିଁକି ଲେବୁଲ୍ VA ପାଖରେ 11/2/2011 କଥା ଉଲ୍ଲେଖ କରାଗଲା? ତା ସହିତ ଯେଉଁ ପରଫର୍ମାଟା ଆସିଛି, ସେଥିରେ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମେନସନ୍ କରାଯାଇଛି। ଯେଉଁ ପ୍ରମୋସନ୍ ଗୁଡ଼ିକ ହେବ କେଉଁ ବେସିସ୍ରେ ନା rank position in the merit list। Merit ଲିଷ୍ଟରେ ଆପଣଙ୍କର ଯେମିତି ର୍ୟାଙ୍କରେ ଅଛି, ସେଇ ର୍ୟାଙ୍କ ଅନୁଯାୟୀ ଆପଣଙ୍କର ପ୍ରମୋସନ୍ ହେବ। କିନ୍ତୁ ଏବେ ତାକୁ ନେଇ ମଧ୍ୟ ପ୍ରଶ୍ନ ଆସିଛି, ର୍ୟାଙ୍କ ପୋଜିସନ୍ ଯେଉଁଟାକି ଆପଣ ପୋଷ୍ଟିଂ ପାଇଲା ବେଳେ ଯେଉଁ ମେରିଟ୍ ଲିଷ୍ଟରେ ଥିଲେ, ତାକୁ ବେସ୍ କରି ହେବ। ତ ର୍ୟାଙ୍କ ପୋଜିସନ୍ରେ ହେବ ନା ସିନିୟରିଟି ବେସିସ୍ରେ ହେବ, ତାକୁ ଆଲୋଚନା କରିବା। ତ ଏଇ ର୍ୟାଙ୍କ ପୋଜିସନ୍ କଥା କାହିଁକି ଆସିଲା ନା, ମନେ ରଖନ୍ତୁ, ଯେତେବେଳେ 2019 ଆମେଣ୍ଡମେଣ୍ଟ ରୁଲ୍ ଆସିଲା ପ୍ରମୋସନ୍ ପାଇଁ ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ, ସେଇଠି ଇଣ୍ଟର ସେ ସିନିୟରିଟି ର୍ୟାଙ୍କ ପୋଜିସନ୍ କଥା ଉଲ୍ଲେଖ କରିଥିଲା। ତାକୁ ନେଇ ଆପଣଙ୍କର ଏଠି ପୁଟ୍ କରାଗଲା। କିନ୍ତୁ ବଡ଼ କଥା ରହୁଛି, ବହୁ ପୂର୍ବରୁ ପୋଷ୍ଟିଂ ପାଇଛନ୍ତି, 2011 ପୂର୍ବରୁ ବହୁ ଟିଚର ପୋଷ୍ଟିଂ ପାଇଛନ୍ତି, ଯେଉଁମାନେ କି ଆପଣଙ୍କର ସେତେବେଳକୁ DI ୱାଇଜ୍ ପୋଷ୍ଟିଂ ହେଉଥାଏ। ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ତିନିଟା, ଯେମିତି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ତିନୋଟି DI ଥିଲା, ତ DI ଅଣ୍ଡରରେ ପୋଷ୍ଟିଂ ଆସୁଥିଲା। ତ ତାଙ୍କର ର୍ୟାଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରୁନଥିଲା। ଅର୍ଥାତ୍ ତିନୋଟି DI ପାଇଁ ଯଦି ଆପଣଙ୍କର ଗୋଟେ DIରେ ଜଣେ 40 ନମ୍ବରରେ, ଆଉ ଗୋଟେ DIରେ ବି ସେମ୍ 40 ନମ୍ବରରେ ଆଉ ଜଣେ ଲୋକ ଥିବ। ତେଣୁ ସେମାନଙ୍କ କ୍ଷେତ୍ରରେ କ'ଣ କରାଯିବ, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଇଏ ଆପଣଙ୍କର Directorate of Elementary Education, Odisha, Bhubaneswar 13/3/2026ରେ letter କଲେ ଯେ ଆପଣଙ୍କର ପରଫର୍ମା ମଧ୍ୟ ଦିଆଗଲା। ସେଇ ପରଫର୍ମା ଅନୁଯାୟୀ ରିପୋର୍ଟ ଦେଲେ ପ୍ରମୋସନ୍ ତୁରନ୍ତ ହେବ। କିନ୍ତୁ ବଡ଼ ପ୍ରଶ୍ନ ରହିଛି, 11/2/2011 ପରେ ଆପଏଣ୍ଟମେଣ୍ଟ ପାଇଥିବା ଟିଚରମାନଙ୍କର ରିପୋର୍ଟ କାହିଁକି ମଗାଇଲେ କେବଳ ଲେଭେଲ୍ VAରେ? ନା ବହୁତ ଜଣ ଶିକ୍ଷକ ରହିଛନ୍ତି, 2001 ବ୍ୟାଚ୍ରୁ ମଧ୍ୟ ପ୍ରମୋସନ୍ ପାଇନାହାନ୍ତି। ଟିଲ୍ ନାଉ ସେମାନେ ଲେବୁଲ୍ VAରେ ଅଛନ୍ତି। 2006 ବ୍ୟାଚ୍ର ଟିଚରମାନେ ମଧ୍ୟ ଲେବୁଲ୍ VAରେ ଅଛନ୍ତି। ତ ତାଙ୍କର ଡାଟା ଯିବ ନାହିଁ କି? କି ତାଙ୍କୁ ପ୍ରମୋସନ୍ ମିଳିବ ନାହିଁ କି? ତ ତାକୁ ନେଇ ଏବେ ଆପଣଙ୍କର ଲିଟିଗେସନ୍ ଦେଖିବାକୁ ମିଳୁଛି ଏବଂ ସମସ୍ୟା ଉପୁଜିବ, ପୁଣି ପ୍ରମୋସନ୍ ଆପଣଙ୍କର ଡିଲେ ହେବ। ତ ଫାର୍ଷ୍ଟ ମ୍ୟାଟର ରହିଛି ଏଠି। ସେକେଣ୍ଡ ମ୍ୟାଟର ରହିଛି ତ rank position in the merit list। Merit ଲିଷ୍ଟରେ ଯେଉଁ ର୍ୟାଙ୍କ ପୋଜିସନ୍, ଅର୍ଥାତ୍ ଯେତେବେଳେ ଆପଣ ଆପଏଣ୍ଟମେଣ୍ଟ ପାଇଥିଲେ ସେତେବେଳେ, 2011 ପରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ତାଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ବାହାରୁଥିଲା। ସେଥିରେ ତାଙ୍କର ସିରିଏଲ୍ ନମ୍ବର ଥିବ ଯେ ଅମୁକ ଲୋକ 15 ନମ୍ବର ଅଛି, ଏତିକି 16 ନମ୍ବର। ଇଏ ର୍ୟାଙ୍କ ୱାଇଜ୍ ତାଙ୍କୁ ପ୍ରମୋସନ୍ ଦେବାରେ ଅସୁବିଧା ନାହିଁ। କିନ୍ତୁ ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ତିନୋଟି DIରେ ଆପଏଣ୍ଟମେଣ୍ଟ, DI wise ଆପଣଙ୍କର ବା ଶିକ୍ଷା ଜିଲ୍ଲା ଅନୁଯାୟୀ ପୋଷ୍ଟିଂ ଦିଆଯାଉଥିଲା। ତ ସେଥିରେ ଆପଣଙ୍କର ର୍ୟାଙ୍କ ୱାଇଜ୍ କେମିତି ଧରାଯିବ? ତା ସହିତ ବଡ଼ କଥା, ଅଲରେଡ଼ି ଯେଉଁମାନେ ପ୍ରମୋସନ୍ ପାଇସାରିଛନ୍ତି, ସେତେବେଳେ ତ ଆପଣଙ୍କର ଏଇ ର୍ୟାଙ୍କ ପୋଜିସନ୍କୁ ଦେଖାଯାଉନଥିଲା। କାହିଁକି? 2019 ଗାଇଡ଼ଲାଇନ୍ ଦେଖନ୍ତୁ, ମୁଁ ଆପଣଙ୍କୁ 2019 ଗାଇଡ଼ଲାଇନ୍ ଦେଖାଇ ଦେଉଛି, ଯେଉଁଟାକି ଆମେଣ୍ଡମେଣ୍ଟ 2019। ଏଇଠି ଆପଣଙ୍କର ଲେଖାଯାଇଛି, ଇ ପଏଣ୍ଟରେ ଦେଖିପାରିବେ, for explanation 1B, following explanation shall be substituted, namely 1 ରୁ B जो inter se seniority shall be determined on the basis of the Absorption of junior teacher as regular teacher. Junior teacher ଯେତେବେଳେ ରେଗୁଲାର ଟିଚରକୁ ଗଲେ, as per the merit list and the seniority will be taken into consideration. ଅର୍ଥାତ୍ ମେରିଟ୍ ଲିଷ୍ଟଟିକୁ ସିନିୟରିଟି ହିସାବରେ କନସିଡର କରାଯିବ ଯେତେବେଳେ ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର କରାଯିବ। ଇଏ ଆପଣଙ୍କର 2019 ଆମେଣ୍ଡମେଣ୍ଟ ରୁଲ୍ରେ ଲେଖା ହେଇଥିଲା, ଯେଉଁଟାକି ପ୍ରମୋସନ୍ ପାଇଁ। ତ ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଆସୁଛି, ଯାହାକୁ ନେଇ ଆପଣଙ୍କର ପୁଣି ଥରେ ପ୍ରମୋସନ୍ ବିଳମ୍ବ ହେବାର ସମ୍ଭାବନା ଦେଖିବାକୁ ମିଳୁଛି। ତାପରେ ଆପଣଙ୍କର ଯେଉଁ କୋର୍ଟ କେସ୍ ଚାଲିଛି ଓଡ଼ିଶାରୁ, ଏବେ ସୁଦ୍ଧା ଫାଇନାଲ୍ ହେଇସାରି ନାହିଁ। 13 ତାରିଖ କୋର୍ଟ କେସ୍ ଥିଲା। 13 ତାରିଖ ଦୁଃଖଦ ବିଷୟ, ଆପଣଙ୍କର ପଡ଼ିପାରିଲା ନାହିଁ ପ୍ରାଥମିକ ଶିକ୍ଷକଙ୍କର ପ୍ରମୋସନ୍ କଥା। 2 ନମ୍ବର କଜ୍ ଲିଷ୍ଟରେ ଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ପଡ଼ିପାରିଲା ନାହିଁ। ପୁଣି ଥରେ ନୂଆ କଜ୍ ଲିଷ୍ଟ ଆସିଛି। ସେଇ 13/3/2026ରେ ଯେଉଁ ପ୍ରମୋସନ୍ କେସ୍ ଗୁଡ଼ିକ ଥିଲା, ଯେମିତି କଜ୍ ଲିଷ୍ଟରେ ଥିଲା, ସେଇ ସେମ୍ କଜ୍ ଲିଷ୍ଟରେ ରହିଲା, କେବଳ ତାରିଖ ବଦଳିଗଲା, ଯେଉଁଟାକି 20 ମାର୍ଚ୍ଚ 2026କୁ ଗଲା। ଅର୍ଥାତ୍ 20 ତାରିଖ ପୁଣି ଥରେ ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନ୍ ନେଇ ହାଇକୋର୍ଟରେ ଆଲୋଚନା ରହିଛି। ଇଏ ରହିଛି ପ୍ରକାଶ ଚନ୍ଦ୍ର ବିଶି କେସ୍, ଦେଖିପାରୁଥିବେ, 2 ନମ୍ବର କଜ୍ ଲିଷ୍ଟରେ ରହିଛି 10430 WPC case number 2024, ଯାହାଙ୍କର ଓକିଲ ମହେନ୍ଦ୍ର କୁମାର ସାହୁ ରହିଛନ୍ତି, ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା ରହିଛି। ଦେବେନ୍ଦ୍ର କୁମାର ନାୟକ versus state of Odisha, Nalini Kumar Khilar versus state of Odisha, Ramakrishna Pradhan versus state of Odisha, Lingaraj Nayak versus state of Odisha. ତାପରେ ଦିବାକର ବାରିକ versus state of Odisha, Gopal Chandra Mandal versus state of Odisha, Ratikanta Mohanty versus state of Odisha, Dinesh Kumar Behera versus state of Odisha, Balaram Karji versus state of Odisha, Akshay Kumar Mallick versus Kartikeswar Bhuyan versus state of Odisha, Malay Kumar Jena versus state of Odisha, Rajashree Mohapatra. ତ ଏତିକି ଜଣଙ୍କର ଆପଣଙ୍କର କେସ୍, ଯେଉଁ ପ୍ରାଥମିକ ଶିକ୍ଷକଙ୍କର ପ୍ରମୋସନକୁ ନେଇ କୋର୍ଟ କେସ୍ ହେଇଥିଲା, ଯେଉଁଟାକି 13 ତାରିଖ ହେବାର ଥିଲା, ପୁଣି ଥରେ ତାର ଡେଟ୍ ଆସିଯାଇଛି 20 ତାରିଖ। ତାର ସେଇ ସେମ୍ କଜ୍ ଲିଷ୍ଟ ରହିଛି, 2 ନମ୍ବର ରହିଛି। ଦେଖାଯାଉ ସେଦିନ ଆପଣଙ୍କର କୋର୍ଟ କେସ୍ ପଡ଼ୁଛି କି ନା ନାହିଁ। ତା ସହିତ ଆପଣଙ୍କର ଯେଉଁ ଫାଷ୍ଟ ପରଫର୍ମାଟା ଆସିଛି, ଯେଉଁଥିରେ କି ଲେଖାଯାଇଛି ଲେବୁଲ୍ ଭି ଏମାନଙ୍କର ଲିଷ୍ଟ ଯିବ, ଯେଉଁଥିରେ ଆପଣଙ୍କର ର୍ୟାଙ୍କ ୱାଇଜ୍ ମଧ୍ୟ ଆପଣଙ୍କର ପ୍ରମୋସନ୍ କରାଯିବ। କିନ୍ତୁ ସେଥିରେ ସିଟି ବିଇଡ଼ି ନେଇ ମଧ୍ୟ ଦୁଇଟି ଭାଗ ହେଇକି ରହିଛି ବା ପରଫର୍ମା 1 ଆଣ୍ଡ ପରଫର୍ମା 2। ଯେତେବେଳେ ତାଙ୍କର ଆପଏଣ୍ଟମେଣ୍ଟ ମିଳୁଥିଲା, ସେତେବେଳେ ତାଙ୍କର ଗାଇଡ଼ଲାଇନ୍ ଏଇଟା ଥିଲା, 50 percentage of the vacancy ଯେଉଁ ରହିଛି shall be filled up by the candidates having passed high school certificate or higher secondary 10+2 examination or graduation with secondary teachers training, certified teachers course ବା diploma in elementary education from any recognized board or university thereof and have passed Odisha Teacher Eligibility Test OTET 1 for candidates engaged as Shiksha Sahayaka or junior teacher against the advertisement published after 11/2/2011। ସେଇଭଳି 50 ପରସେଣ୍ଟେଜ ଯେଉଁ ଭେକେନ୍ସି ଫିଲ୍ଅପ୍ ହେବ, ଯେଉଁମାନେ ଗ୍ରାଜୁଏଟ୍ ୱିଥ୍ OTET 2 କରିଥିବେ, ସେମ୍ କ୍ରାଇଟେରିଆ ରହିଛି। ଏବେ ପ୍ରଶ୍ନ, ବହୁତ ଜଣ ଶିକ୍ଷକ ଆପଏଣ୍ଟମେଣ୍ଟ ପାଇଲା ବେଳକୁ ସେମାନେ କ୍ୟାଟେଗୋରୀ 1ରେ ଥିଲେ, ମେରିଟ୍ ଲିଷ୍ଟରେ କ୍ୟାଟେଗୋରୀ 1ରେ ଥିଲେ। ପରବର୍ତ୍ତୀ ସମୟରେ ସେମାନେ OTET 2 pass କରିଯାଇଛନ୍ତି ଏବଂ କ୍ୟାଟେଗୋରୀ 2କୁ ମଧ୍ୟ ଆସିଯାଇଛନ୍ତି। ତ ତାଙ୍କର ଲିଷ୍ଟରେ ବା ର୍ୟାଙ୍କରେ କେଉଁଠି ରହିବ? ତ ସେଇଠି ଆପଣଙ୍କର ସେମାନଙ୍କର ର୍ୟାଙ୍କ ତଳକୁ ଆସିବ କି? ତ ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉପୁଜିଛି। ତ ଏଇଭଳି ଆପଣଙ୍କର ସମସ୍ୟା ଦେଖାଯାଉଛି। ତେଣୁ ଏ ଯେଉଁ ପ୍ରମୋସନ୍ ରହିଛି, ଏହାର ମଧ୍ୟ ପ୍ରମୋସନର ଯେଉଁ ସମସ୍ୟା ସମାଧାନ ହେଲା ବେଳକୁ ନିଶ୍ଚିତ ଭାବେ ବିଳମ୍ବ ହେବ। ପ୍ରାଥମିକ ଶିକ୍ଷକମାନେ ଯେମିତି ପୂର୍ବଥର ଭଳି କ୍ଷତି ଥିଲେ ବା ଆପଣଙ୍କର ପ୍ରମୋସନ୍ ପାଇପାରିନଥିଲେ, ଏଇଭଳି ସେମ୍ ସମସ୍ୟା ସୃଷ୍ଟି ହେବ। କାହିଁକି ନା ଏଇଭଳି ପରଫର୍ମା କ୍ରିଏଟ୍ ହେଉଥିବା ଯୋଗୁଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।